ଆଜି ସନ୍ଧ୍ୟା 6:30ରେ।
ସୃଷ୍ଟିରେ ତିନି ଜଣ ଦେବତାଙ୍କୁ ଆଧାର କରି ସୃଷ୍ଟି ସର୍ଜନା କରାଯାଇଛି, ଯାହାକୁ କୁହନ୍ତି ଶ୍ରେଷ୍ଠ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ କନ୍ଦର୍ପ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପୁତ୍ର, ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ରତି ଦେବୀ। ଆଉ ଏ ରତି ଦେବୀଙ୍କୁ କନ୍ଦର୍ପ ବିବାହ କରିଥିଲେ। ସୁତରାଂ ବ୍ରହ୍ମା ହେଉଛନ୍ତି କନ୍ଦର୍ପଙ୍କର ଶ୍ୱଶୁର। କିନ୍ତୁ ଆଜ୍ଞା, ଦିନେ କନ୍ଦର୍ପ ଶ୍ୱଶୁର ବାପା ବ୍ରହ୍ମାଙ୍କୁ କାମଶର ମାରି ତାଙ୍କ ଆକ୍ରୋଶର ଶିକାର ହୋଇ ଭସ୍ମ ହେଇଥିଲେ। ଆଜ୍ଞା, ଶ୍ୱଶୁର ଜ୍ୱାଇଁଙ୍କ ଭିତରେ ଯେଉଁ ସମ୍ପର୍କ, ଏ ସମ୍ପର୍କକୁ ଅମର୍ଯ୍ୟାଦ କରିବା କନ୍ଦର୍ପଙ୍କ ପକ୍ଷେ କ'ଣ ଠିକ୍ ହେଲା? ଶ୍ୱଶୁରଙ୍କୁ କାମଶର ମାରିବା କ'ଣ କନ୍ଦର୍ପଙ୍କର ଉଚିତ ଥିଲା? କାହିଁକି କନ୍ଦର୍ପ ବ୍ରହ୍ମାଙ୍କୁ କାମଶର ମାରିଲେ?
ପୁରାଣ ଗଣ୍ଠି ଆଜି ସନ୍ଧ୍ୟା 6:30ରେ।